କେନ୍ଦୁଝର ଘସିପୁରା ବାଲିପାଳ ନିକଟରେ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ। ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଖାଲପାଳ ଅନନ୍ତ କିଶୋର ନୋଡାଲ ହାଇସ୍କୁଲର ଶିକ୍ଷା ସହାୟକ ସଦାଶିବ ବାରିକ ଓ ହରିଚନ୍ଦନପୁର ଜଟମୁଣ୍ଡା ଗାଁର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏଥିରେ ଶୁକ୍ରା ନାମକ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସେପଟେ ସୁବର୍ଣ୍ଣପୁର ଉଲୁଣ୍ଡା ମେଟାକାନି ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଅଟୋ ଓଲଟି ପଡ଼ିବାରୁ 3 ଜଣ ଶିଶୁ, 4 ଜଣ ମହିଳାଙ୍କ ସମେତ 10 ଜଣ ଆହତ ହୋଇଛନ୍ତି। 3 ଜଣ ଗୁରୁତରଙ୍କୁ ବୁର୍ଲା ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଇଚ୍ଛାପୁର ଗାଁର 10 ଜଣ ଏକ ବିବାହ କାମରେ ସୁବର୍ଣ୍ଣପୁର ଖେମାଲୟ ଗାଁକୁ ଆସିଥିଲେ। ସନ୍ଧ୍ୟାରେ ନିଜ ଗାଁକୁ ଫେରୁଥିବା ବେଳେ ମେଟାକାନି ଛକ ନିକଟରେ ଅଟୋଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲା।